ମୋ ନାଁ ହେଉଛି ନନ୍ଦିନୀ ବାରଦା, RD women's କଲେଜରେ ମୁଁ ପଢ଼େ। ଆଜି ହେଉଛି ମହିଳା ଦିବସ, ଆନ୍ତର୍ଜାତିକରେ ମହିଳା ଦିବସ। ତ ଆଜି ଯେଉଁ ସଭା ବୈଠକ ହେଇଥିଲା ABVP ତରଫରୁ, ତ ଆମର ଯେଉଁ ସଭାରେ ହେଇଥିଲା, ଏଇଟା ହେଉଛି କ'ଣ ଯେ ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ। ତ ଆପଣମାନେ ମହିଳାଙ୍କୁ ସପୋର୍ଟ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ସବୁ କ୍ଷେତ୍ରରେ ମହିଳା ହିଁ ଦେଖୁଛନ୍ତି ଆଗକୁ ଅଛନ୍ତି, ଆଗରେ ଅଛନ୍ତି। ତ ଆହୁରି ମୁଁ ଦେଖୁଛି କି ପ୍ରାୟ କେଉଁ କେଉଁ କୌଣସି ଜାଗାରେ ମହିଳାମାନେ ଅବହେଳିତ ହେଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମହିଳାମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ମାନେ କବିତା କହଁର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା। ସକାଳ 6:30ରୁ ଆରମ୍ଭ ହୋଇ 6:45ରୁ ଗୋଟେ ଗଣଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯେଉଁଟା RD university ଫ୍ରଣ୍ଟରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନରେ ଶେଷ ହୋଇଥିଲା। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ତା ସହିତ ସାଂସ୍କୃତିକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଂସ୍କୃତିକ ପ୍ରୋଗ୍ରାମ ସରିଲା ପରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶୀତଲ ପାତ୍ର ମ୍ୟାଡ଼ାମ୍ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ CWC member Sangeeta Panda ଅପା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାରୀମାନଙ୍କୁ କିଭଳି ସମାଜରେ ଅବହେଳା, ଦୁର୍ବଳ ନ ଭାବି ନାରୀମାନଙ୍କୁ ସମସ୍ତେ ଯେମିତି ସଶକ୍ତିକରଣ କରିବେ, ନାରୀମାନେ ସମାଜ ପାଇଁ କେତେ ମୂଲ୍ୟବାନ, ଆଉ ଯେମିତି ପରିବାରରେ ଦୁଇଟା ଚକ ଥାନ୍ତି, ଯେମିତି ପୁରୁଷ ଏବଂ ମହିଳା, ଯେଉଁମାନେ ଗୋଟେ ଚକରେ ଯେମିତି ଗାଡ଼ି ଚାଲେନି, ଯେମିତି ସେମିତି ଦୁଇଟା ଚକକୁ ନେଇକି ଗାଡ଼ି ଚାଲେ। ସେଇଥିପାଇଁ ସମାଜରେ ନାରୀର ଯେତିକି ଇମ୍ପୋର୍ଟାନ୍ସ, ପୁରୁଷଙ୍କର ବି ସେତିକି ଇମ୍ପୋର୍ଟାନ୍ସ, ଯେ ନାରୀମାନଙ୍କୁ ଅବହେଳା ନ କରି ନାରୀମାନଙ୍କୁ ଆଗକୁ ଆଣିବା ଦରକାର। ଆଉ ନାରୀମାନଙ୍କୁ ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ, ଏବେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ କ୍ଷେତ୍ରରେ ନାରୀ ହିଁ, ପ୍ରତ୍ୟେକ କ୍ଷେତ୍ରରେ ଖେଳଠୁ ଆରମ୍ଭ କରିକି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ କେବଳ ନାରୀମାନେ ସବୁ ଜାଗାରେ ଆଗ ଧାଡ଼ିରେ ଅଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଘର ଚଳାଇବାଠୁ ଦେଶ ଚଳାଇବା ପର୍ଯ୍ୟନ୍ତ ନାରୀମାନଙ୍କର ସମ୍ପୂର୍ଣ୍ଣ ଭୂମିକା, ଦାୟିତ୍ୱ ରହିଛି। ଯେଉଁଭଳି ନାରୀ ଗୋଟେ ପରିବାରରେ ଷ୍ଟ୍ରଙ୍ଗ ହେଲେ ଗୋଟେ ପରିବାର ଭଲ ପରିବାର ହେଇ ଭଲ ସଂସ୍କାରର ବାର୍ତ୍ତା ଦେଇଥାନ୍ତି, ସେମିତି ନାରୀକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେବା ଦରକାର, ନାରୀକୁ ସବୁବେଳେ ଆଗ ଧାଡ଼ିରେ ରଖିବା ଦରକାର। ସମସ୍ତଙ୍କୁ ଅନୁରୋଧ, ଯେଉଁ ଗାଁ ଗହଳିରେ ରହୁଛନ୍ତି, ନାରୀମାନଙ୍କୁ ପାଠ ପଢ଼ାଇବାକୁ ନ ଛାଡ଼ିକି ସେମାନଙ୍କୁ କାମ ହିଁ କରାନ୍ତି। ନାରୀଙ୍କୁ ଗୋଟେ ଉପଭୋଗର ବସ୍ତୁ ତିଆରି କରି ରଖିଥାନ୍ତି। ନାରୀକୁ ଉପଭୋଗର ବସ୍ତୁ ନ ତିଆରି କରି ସବୁବେଳେ ନାରୀକୁ ଯେମିତି ସମାଜର ପ୍ରତିଷ୍ଠିତ, ପ୍ରତ୍ୟେକ ବ୍ୟକ୍ତିର ପଛରେ ନାରୀର ହାତ ଥାଏ ବୋଲି ସମସ୍ତେ କୁହନ୍ତି, ସେଇଭଳି ନାରୀଙ୍କୁ ସବୁବେଳେ ଗୁରୁତ୍ୱ ଦେବା ଆବଶ୍ୟକ। ଏଇଭଳିଆ ସମାଜରେ ଆମେ ନାରୀକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେବେ, ସେଇଭଳି ଭାବେ ନାରୀ ଆଗକୁ ଆଗକୁ ବଢ଼ିବ। ତ ସମସ୍ତଙ୍କୁ ଅନୁରୋଧ, ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଅନୁରୋଧ ଯେ ନାରୀମାନଙ୍କୁ ସ୍ପେଶିଆଲ, ତାଙ୍କୁ ବହୁତ ସ୍ପେସିଫିକ୍ ଦିଅନ୍ତୁ ଆଉ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯେ ଯେଉଁଭଳି ଭାବେ ନାରୀମାନେ ଆଗକୁ ବଢ଼ିପାରିବେ।